କେନ୍ଦୁଝର ଜିଲ୍ଲାର ସାହାରପଡ଼ା ବ୍ଲକ ଅନ୍ତର୍ଗତ ଖଡ଼ିକାପଦା ପଞ୍ଚାୟତର ପୁରୁଣାପାଣି ସଂରକ୍ଷିତ ଜଙ୍ଗଲରୁ ବାଲି ଚୋରା ଚାଲାଣ ହେଉଥିବା କୌଣସି ସୂତ୍ରରୁ ଖବର ପାଇ ସାହାରପଡ଼ା ବନାଞ୍ଚଳର ଫରେଷ୍ଟର ଦାୟିତ୍ୱରେ ଥିବା ଫରେଷ୍ଟ ଗାର୍ଡ ରୂପଶ୍ରୀ ସାହୁ ଓ ତାଙ୍କର ସହକର୍ମୀ ଫରେଷ୍ଟ ଗାର୍ଡ ନିରୁପମା ମହାକୁଡ଼ ଅତର୍କିତ ଭାବରେ ଘଟଣାସ୍ଥଳରେ ପହଞ୍ଚି ବାଲି ଚୋରା ଚାଲାଣରେ ନିୟୋଜିତ ହୋଇଥିବା OD 11 T 3652 number ବିଶିଷ୍ଟ ଟ୍ରାକ୍ଟରଟିକୁ ଜବତ କରି ପାଟଣା ରେଞ୍ଜ ଅଫିସକୁ ହସ୍ତାନ୍ତର କରିଛନ୍ତି। ତେବେ ଟ୍ରାକ୍ଟର ଜବତ ହୋଇଥିବା ବେଳେ କେହି ଗିରଫ ହୋଇନଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅନ୍ୟପଟେ ଘଟଣାସ୍ଥଳରୁ ଟ୍ରାକ୍ଟର ଚାଳକ ପାଟଣା ରେଞ୍ଜ ଅଫିସକୁ ଟ୍ରାକ୍ଟରଟିକୁ ଚଳାଇ ଯାଇଥିବା ବେଳେ ରେଞ୍ଜ ଅଫିସ ପରିସରରୁ ଡ୍ରାଇଭର ଜଣକ କିପରି ଉଭାନ ହେଲେ, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାକି ଚାଳକ ଜଣକୁ ଜାଣିଶୁଣି ଛାଡ଼ି ଦିଆଯାଇଥିବା ସାଧାରଣରେ ଆଲୋଚନା ହେଉଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।